ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜି ଆମେ ଅତୀତ ବର୍ତ୍ତମାନକୁ ନେଇକି, ମାନେ ରାଜନୀତିରେ, ଓଡ଼ିଶା ରାଜନୀତିରେ ଯୋଉ ଅତୀତ ଆଉ ବର୍ତ୍ତମାନ, ଏହାକୁ ଗୋଟେ ଫେଣ୍ଟାଫେଣ୍ଟି କରି ଆମେ ଆପଣଙ୍କ ଦୃଷ୍ଟିକି ଆଣୁଛୁ ଯେ କ୍ଷମତା ଭୋଗକାଳ 24। ଆପଣ ଏଥିରୁ ଜାଣିପାରୁଥିବେ ଯେ କ୍ଷମତା ଭୋଗକାଳ 24, ଅର୍ଥାତ୍ 24 ବର୍ଷ କ୍ଷମତା ଭୋଗ କରିଥିବା ଦଳ ହେଉଛି ବିଜୁ ଜନତା ଦଳ। ଏହି କ୍ଷମତା ଭୋଗ କାଳରେ ବିଜୁ ଜନତା ଦଳ ଓଡ଼ିଶା ପାଇଁ ଅନେକ କିଛି ଦେଇଛି, ଅନେକ କିଛି ନେଇଛି। କଣ ଦେଇଛି? ଗାଁ ଗାଁରେ ମଦ ଦୋକାନ ଖୋଲିଛି। ନିଶାଯୁକ୍ତ ଓଡ଼ିଶା ଗଢ଼ିବାରେ ବିଜେଡି ନିଜର କ୍ଷମତା ଭୋଗକାଳ 24 ବର୍ଷରେ ଗୋଟିଏ ଐତିହାସିକ ଇତିହାସ ପୃଷ୍ଠାରେ ରହିଲା ଭଳିଆ ସ୍ଥିତି ତିଆରି କରିଛି ବା ସ୍ଥିତି ତିଆରି କରି ଚାଲିଲା। ଆଉ କଣ ବିଜୁ ଜନତା ଦଳ 24 ବର୍ଷ ଭିତରେ ଦେଇଛି? ପ୍ରତ୍ୟେକ ଓଡ଼ିଆ ମୁଣ୍ଡରେ, ଓଡ଼ିଆଙ୍କ ମୁଣ୍ଡ ଉପରେ ଋଣ ଭାର। ଆଉ କଣ ଦେଇଯାଇଛି? ଦାଦନ ଯୁକ୍ତ ଓଡ଼ିଶା, ହଜାର ହଜାର ଦାଦନ ଯୁବକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି ଏବଂ ସେଠାରେ କିଏ ଗୋଡ଼ ହାତ ହରେଇ, କିଏ ଜୀବନ ହରେଇକି ମଧ୍ୟ ଶବ ହେଇ ଫେରିଛି। ବିଜେଡି ଆଉ କଣ ଦେଇଛି ଏ କ୍ଷମତା ଭୋଗକାଳ 24 ବର୍ଷରେ? ଯୁବକ ମାନଙ୍କ ପାଇଁ ନିଯୁକ୍ତି ଦ୍ୱାର ବନ୍ଦ କର। ଆଜି ବିଜୁ ଜନତା ଦଳ ଯୁବ ଜନତା ଓ ଛାତ୍ର ଜନତା ପକ୍ଷରୁ ଭୁବନେଶ୍ୱରରେ ଗୋଟିଏ ପ୍ରତିବାଦ ସମାବେଶ ହୋଇଛି। ଏହି ସମାବେଶର ଉଦ୍ଦେଶ୍ୟ ହେଉଛି ଯେ ମୋହନ ସରକାର, ବିଜେପି ସରକାର, ଲୋକ ସରକାର ଭାବରେ ନିଜକୁ ଦାବି କରୁଥିବା ସରକାର ପାଖାପାଖି କ୍ଷମତାରେ ଦେଢ଼ ବର୍ଷ ଭିତରେ 14 ମାସ ଅତିକ୍ରମ କରିବାକୁ ଯାଉଥିଲା ବେଳେ ନା ଯୁବକ ପାଇଁ କିଛି କରିପାରିଲେ, ନା ଛାତ୍ର ପାଇଁ କିଛି କରିପାରିଛନ୍ତି, ନା ମହିଳାଙ୍କ ପାଇଁ କିଛି ଆଖିଦୃଶିଆ କାର୍ଯ୍ୟ ହୋଇଛି, କିଛି କରିପାରିନି। ଏଇ କଥା କହିଛି ବିଜୁ ଜନତା ଦଳ। କିନ୍ତୁ ଆମେ ଆପଣଙ୍କ ଦୃଷ୍ଟିକି ଆଣୁଛୁ ଯେ କ୍ଷମତା ଭୋଗକାଳର 24 ବର୍ଷ ଭିତରେ ଅନେକ ସେତୁ ନିର୍ମାଣ କରିବାରେ, ଅନେକ ରାସ୍ତା ନିର୍ମାଣ କରିବାରେ, ଅନେକ ସ୍କୁଲ କଲେଜ ନିର୍ମାଣରେ, ଭିତ୍ତିଭୂମି ନିର୍ମାଣ ଉଲ୍ଲେଖନୀୟ କାର୍ଯ୍ୟ କରିଛି ବିଜୁ ଜନତା ଦଳ 24 ବର୍ଷ। ମୋ ବସ୍ ଠୁ ଲକ୍ଷ୍ମୀ ବସ୍ ପର୍ଯ୍ୟନ୍ତ ଅନେକ ଯାତ୍ରୀ ଯାତାୟାତ ପାଇଁ ଗୋଟିଏ ଐତିହାସିକ ପଦକ୍ଷେପ ନେଇପାରିଥିଲା ବିଜେପି। ବର୍ଷ ବର୍ଷ ଧରିକି 5 ଦଶନ୍ଧି ଭିତରେ ବରମୁଣ୍ଡା ବସଷ୍ଟାଣ୍ଡ ଓ କଟକ ବାଦାମବାଡ଼ି ବସଷ୍ଟାଣ୍ଡ, ଯାହା ସାରା ଓଡ଼ିଶାର ଯାତ୍ରୀ ପରିବହନରେ ଗୋଟିଏ ବଡ଼ ସ୍ଥଳ, କିନ୍ତୁ ଏହି ଦୁଇଟି ବସଷ୍ଟାଣ୍ଡ ଅତି ଦୟନୀୟ ସ୍ଥିତିରେ ଥିଲା। ଏହାକୁ ନୂଆ କଳେବର ଦେଇ ବିଶ୍ୱସ୍ତରୀୟ କରିବାରେ ନବୀନ ବାବୁଙ୍କର ବିଜୁ ଜନତା ଦଳ ଉଲ୍ଲେଖନୀୟ ପଦକ୍ଷେପ ନେଇଥିଲା। ଓଡ଼ିଶା ପାଇଁ ବିଜେଡିର କ୍ଷମତା ଭୋଗକାଳ 24 ଏହା ଭିତରେ ଦେଖିବାକୁ ମିଳିବ। ଆଉ ଯୋଉ କଥା ଗୁଡ଼ିକ କହୁଛନ୍ତି ବିଜୁ ଜନତା ଦଳ ଏବେ ବିରୋଧୀ ଦଳ ଆସନରେ ବସି, ତାହା ହେଲା ନାରୀ ନିର୍ଯାତନା, ମହିଳାଙ୍କୁ ମିଳୁନି ସମ୍ମାନ, ମର୍ଯ୍ୟାଦାର ସହ ବା ସମ୍ମାନର ସହ ବଞ୍ଚିବାର ଅଧିକାର ମିଳୁନି। ଏ ମୋହନ ସରକାର ସମୟ, 14 ମାସ ସରକାର ସମୟ, ସେତେବେଳେ କଣ ମିଳୁଥିଲା? ସେତେବେଳେ ବେବିନାଠୁ ଆରମ୍ଭ କରି, ଇତିଶ୍ରୀଠୁ ଆରମ୍ଭ କରି, କୁନ୍ଦୁଲି ପୀଡ଼ିତାଙ୍କଠୁ ପର୍ଯ୍ୟନ୍ତ କେତେ ମହିଳା ନାବାଳିକା ବାଳିକା ନିର୍ଯାତିତ ହୋଇଛନ୍ତି, ତାହାର କ'ଣ ଗୋଟିଏ ହିସାବ କରାଯାଇ ପାରିବ? ଯାହା ଥିଲା କ୍ଷମତା ଭୋଗକାଳ 24ରେ, ଏବେ କ୍ଷମତା ଭୋଗକାଳ 14 ମାସରେ ମଧ୍ୟ ସେଇ ଅପରିବର୍ତ୍ତିତ ରହିଛି। ଦାଦନ ଖଟିବା ପାଇଁ ଓଡ଼ିଆ ପୁଅ, ଓଡ଼ିଆ ଭେଣ୍ଡିଆ ପୁଅ ତାର ମା ବାପା ସମସ୍ତଙ୍କୁ ସାଙ୍ଗରେ ନେଇ ଭିଟା ମାଟି ଛାଡ଼ି ବାହାର ରାଜ୍ୟକୁ ଯାଉଛି। ସେତେବେଳେ ଯାଉଥିଲା, ଆଜି ଯାଉଛି। ସେତେବେଳେ ଯୁବବର୍ଗ ବେକାର ଥିଲେ, ଆଜି ବି ଅଛନ୍ତି। ସେତେବେଳେ ଋଣ ଭାର ବଢିଥିଲା, ମୁଣ୍ଡ ପିଛା ଋଣ ଭାର। ଇଏ 5 ମାସ ଭିତରେ ବି ଅତି ଆଶ୍ଚର୍ଯ୍ୟଜନକ ଭାବରେ ଓଡ଼ିଶା ମୁଣ୍ଡ ଉପରେ ବା ଓଡ଼ିଆ ଲୋକଙ୍କ ମୁଣ୍ଡ ଉପରେ ଋଣ ଭାର ବଢେଇଛି ମୋହନ ସରକାର। ସେତେବେଳେ ମଦଯୁକ୍ତ ଓଡ଼ିଶା ହୋଇଥିଲା, ଏବେ ନୂଆ ମଦ ଦୋକାନ ଖୋଲିବା ପାଇଁ ବା ବନ୍ଦ ଥିବା ମଦ ଦୋକାନ ଖୋଲିବା ପାଇଁ ମୋହନ ସରକାରଙ୍କର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେ ଘୋଷଣା କରିସାରିଛି। ଓଡ଼ିଶା ମଦମୁକ୍ତ ହେବ ନାହିଁ। ନବକୃଷ୍ଣ ଚୌଧୁରୀଙ୍କର ସେଇ ଯୋଉ ସ୍ୱପ୍ନ ଥିଲା ଯେ ନିଶାମୁକ୍ତ ଓଡ଼ିଶା ହବ, ତା ହେଇପାରିବ ନାହିଁ। କାରଣ ନିଶାରୁ ଯୋଉ ରାଜସ୍ୱ ଆସୁଛି, ତାକୁ ଭରଣା କୋଉ ବାଟରେ କରିବ ସରକାର? ତେଣୁ ନବୀନ ସରକାର ଯାହା ଥିଲା, ମୋହନ ସରକାର ସେୟା। ଆସୁ ଆସୁ କ୍ଷମତାକୁ ଜଣେ ଅଧେ ମନ୍ତ୍ରୀ କହିଦେଲେ ଆମେ ନିଶାମୁକ୍ତ ଓଡ଼ିଶା ଗଢ଼ିବୁ। ଅସମ୍ଭବ, ସମ୍ଭବ ନୁହେଁ। ତେଣୁ ସେତେବେଳେ ଶୁଣ୍ଢି ସାକ୍ଷୀ ମାତାଲ ମାନେ ଥିଲେ କ୍ଷମତାରେ, ଆଜି ବି ଅଛନ୍ତି। ସେତେବେଳେ ନବୀନ ବାବୁଙ୍କର ଓଡ଼ିଶା ବିକାଶର ବାର୍ତ୍ତା ଓଡ଼ିଶାବାସୀ ଶୁଣୁଥିଲେ ପ୍ରତିଦିନ, ଏବେ ବି ମୋହନ ବାବୁଙ୍କଠୁ ଶୁଣୁଛନ୍ତି। କିଛି ଭିନ୍ନତା ନାହିଁ। ଯାହା ଘଟୁଥିଲା ତାହା ଘଟୁଛି। ସେତେବେଳେ ନାରୀ ନିର୍ଯାତନା ହଉଥିଲା, ଆଜି ହଉଛି। ସେତେବେଳେ ଅପରାଧ ହାର ବଢିଥିଲା, ଏବେ ବି ମଧ୍ୟ ଅପରାଧ ଘଟଣା ବଢି ଚାଲିଛି। ତେବେ ଯୋଉ ନୂଆ କଥାଟି ଆମେ କହୁଛୁ ଯେ ଆମେ ନୂଆ କଥା କହୁନାହୁଁ, ଆପଣଙ୍କ ଦୃଷ୍ଟିକି ଆଣୁଛୁ। କ୍ଷମତା ଭୋଗକାଳ 24ରେ ଓଡ଼ିଶା ସେଇ ଦୁଃଖିନୀ ଓଡ଼ିଶାରେ ଥିଲା, ଆଜି ବି ସେଇ ଦୁଃଖିନୀ ଓଡ଼ିଶା ଅବସ୍ଥାରେ ଅଛି। ମନ୍ତ୍ରୀ ବିଧାୟକ ମାନେ ଭୋଗ ବିଳାସରେ ଦିନ କାଟୁଛନ୍ତି। ସେତେବେଳେ କାଟୁଥିଲେ, ନବୀନ ବାବୁ ଦେଖୁଥିଲେ। ନବୀନ ବାବୁ ସ୍ୱୟଂ ଭୋଗବାଦରୁ ମୁକ୍ତ ନଥିଲେ। ହେଲିକପ୍ଟରରେ ଯାତାୟାତଠୁ ଆରମ୍ଭ କରି ଯେ ଅପବ୍ୟୟ ସେତେବେଳେ ହଉଥିଲା ରାଜ୍ୟ ରାଜକୋଷରୁ, ଆଜି ବି ହଉଛି। ତେବେ ଆଜି ଯୋଉ ବିଜୁ ଯୁବ ବାହିନୀ ବା ବିଜେଡି ଯୁବ ଶାଖା ପକ୍ଷରୁ ଯୋଉ ହୁଙ୍କାର ଦିଆଯାଇଛି, ବିଜେଡିର ନେତାମାନେ ଏବେ କହୁଛନ୍ତି ଯେ ଲୋକ ପ୍ରତିନିଧିଙ୍କର ଯୋଉ କ୍ଷମତା ତାକୁ ସଂକୁଚିତ କରାଯାଇ ପ୍ରଶାସକକୁ ଦିଆଯାଉଛି। ଏହା ଭୁଲ, ନିଶ୍ଚୟ ନିଶ୍ଚୟ ଭୁଲ। କିନ୍ତୁ ସେତେବେଳେ କଣ ଲୋକ ପ୍ରତିନିଧି ମାନେ କିଛି କରୁଥିଲେ? ସେମାନଙ୍କ କ୍ଷମତା ଦିଆଯାଉଥିଲା ନା ଜଣେ ପ୍ରଶାସନିକ ଅଧିକାରୀ ବିଧାୟକ ଏବଂ ସାଂସଦ ମାନଙ୍କୁ ନିୟନ୍ତ୍ରଣ କରୁଥିଲେ, ତାଙ୍କ କଥାରେ ଉଠବସ ହେଉଥିଲେ, ଯେଉଁଥିପାଇଁ କ୍ରୀତଦାସ ଓ ଟ୍ରାଫିକ କନେଷ୍ଟବଳର କଥା ଆସିଲା। ତେଣୁ କ୍ଷମତା ଭୋଗକାଳ 24କୁ ମନେ ପକେଇ ବିଜେଡି କୁମ୍ଭୀର କାନ୍ଦଣା ନ କାନ୍ଦିବା ଉଚିତ, ବରଂ ଆତ୍ମମନ୍ଥନ କରିବାର ସମୟ ଆସିଛି। ଗୋଟିଏ ରାଜନୈତିକ ଦଳ ଯୋଉ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସେ, କ୍ଷମତାକୁ ଆସିଲା ପରେ ଲୋକ ସମସ୍ୟା, ଲୋକ ଅଧିକାରକୁ ଭ୍ରୂକ୍ଷେପ ନ କରି ଆଡ଼େଇ ଦେଇ କେବଳ ନିଜ ଶୁଭ ସୁବିଧା ପାଇଁ ବାଟ ତିଆରି କରେ, ଯାହା କ୍ଷମତା ଭୋଗକାଳ 24ରେ ଓଡ଼ିଶା ଦେଖିଲା ହଜାର ହଜାର କୋଟି ଟଙ୍କାର ଖଣି ଦୁର୍ନୀତି, ଓଡ଼ିଶା ଦେଖିଲା ହଜାର ହଜାର କୋଟି ଟଙ୍କାର ଚିଟଫଣ୍ଡ ଠକେଇ, ଓଡ଼ିଶା ଦେଖିଲା ଡାଲି ପାଣି ସବୁଥିରେ ଦୁର୍ନୀତି। ଏବେ ଠିକାଦାର, ଓଡ଼ିଆ ଠିକାଦାର ମାନେ କାନ୍ଦୁଛନ୍ତି, ମନେ ପକାଉଛନ୍ତି ଅଣ ଠିକାଦାର ମାନେ କ୍ଷମତା ଭୋଗକାଳ 2000 ନା 24 ବର୍ଷରେ ବା 24ରେ କଣ କେତେ ଲୁଣ୍ଠନ କରି ନେଇଗଲେ ଅଣ ଓଡ଼ିଆ ଠିକାଦାର ମାନେ। ଓଡ଼ିଆ ଠିକାଦାର ଏକଥାକୁ ମନେ ପକେଇ ଏବେ କାନ୍ଦୁଛନ୍ତି। ଓଡ଼ିଆ ମାନେ ସେତେବେଳେ ଓଡ଼ିଆ ଅସ୍ମିତାକୁ ଖୋଜୁଥିଲେ, ଆଜି ବି ଖୋଜୁଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତାର ଯୋଉ ପ୍ରତିଷ୍ଠା, ତାହା ପୂର୍ଣ୍ଣ ରୂପ ନେଇପାରିନାହିଁ। ଓଡ଼ିଶା ସେଦିନ କାନ୍ଦୁଥିଲା, ଆଜି ବି କାନ୍ଦୁଛି। କେଉଁଦିନ ଓଡ଼ିଶା ଆଖିରୁ ବା ଉତ୍କଳ ଜନନୀର ଆଖିରୁ ଲୁହ ଶୁଖିବ, ସେଇ ଦିନକୁ ଅପେକ୍ଷା କରିବା ପାଇଁ ଓଡ଼ିଆ କେବଳ ସମୟ ବଢ଼େଇ ଚାଲିଛନ୍ତି ଆଉ ମନେ ପକାଉଛନ୍ତି କ୍ଷମତା ଭୋଗକାଳ 24କୁ, ଆଉ ମନେ ପକାଉ ଆତ୍ମମନ୍ଥନ କରୁଛନ୍ତି, ସମୀକ୍ଷା କରୁଛନ୍ତି ମୋହନ ସରକାରଙ୍କ 14 ମାସର କାର୍ଯ୍ୟକାଳକୁ, କେତେ ଗତି, କେତେ ପ୍ରଗତି ଆଉ କେତେ ଦୁର୍ଗତି। ସେଦିନ ମନ୍ତ୍ରୀମାନଙ୍କର ଭୂମିକା କ'ଣ ଥିଲା, ଆଜି ମନ୍ତ୍ରୀମାନଙ୍କର ଭୂମିକା କ'ଣ ଅଛି? ସେଦିନ ବିଧାୟକମାନଙ୍କର ଭୂମିକା କ'ଣ ଥିଲା, ଆଜି କ'ଣ ଅଛି? ସେଇ ସମ୍ପର୍କରେ ସମୀକ୍ଷା କରି ଆତ୍ମମନ୍ଥନ କରୁଛନ୍ତି ଓଡ଼ିଆ ସ୍ୱାଭିମାନୀ ଓଡ଼ିଆମାନେ ଆଉ କହୁଛନ୍ତି, କ୍ଷମତା ଭୋଗକାଳ 24 କୁ ତ ଦେଖିଛୁ, ଏବେ 14 ମାସରେ ଯାହା ଦେଖିଲୁଣୁ ଆଦୌ ଶୁଭଙ୍କର ନୁହେଁ। କେବେ ସଜାଡ଼ି ହେବ ବା କେବେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ନିଜ କାର୍ଯ୍ୟକାଳର ବା ନିଜ ମନ୍ତ୍ରିମଣ୍ଡଳ, ନିଜ ସରକାରର ଗତି, ପ୍ରଗତି ଓ ଦୁର୍ଗତି ସମ୍ପର୍କରେ? ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହ ଯୋଡ଼ି ହୁଅନ୍ତୁ, ଆମ ସହିତ ସମ୍ପର୍କ ରଖନ୍ତୁ ଏବଂ ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ ସ୍ପଷ୍ଟ ମତାମତ ରଖିବା ପାଇଁ ଅନୁରୋଧ ସହ।